ପର କରିଦେଲେ ପରିବାର, ବଦଳିଗଲା ଠିକଣା। ଆଉ ବର୍ତ୍ତମାନ ଏହି ନୂଆ ପରିଚୟ, ନୂଆ ପରିବାର ସହ ଦିନ କାଟୁଛି ପଦ୍ମା। ଆମେ କହୁଛୁ 5 ମାସର ସେହି ହାତୀ ଛୁଆର କଥା। ଗଞ୍ଜାମ ଜିଲ୍ଲା ଚିକିଟିରେ ମଣିଷ ଛୁଇଁ ଦେବାରୁ ଗୋଠ ଛଡ଼ା ହୋଇଯାଇଥିଲା। ବର୍ତ୍ତମାନ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ନୂଆ ପରିବାର ସହ ବେଶ୍ ଖୁସି ପଦ୍ମା।
ପଦ୍ମାକୁ ମିଳିଲା ପରିବାର। ନୂଆ ସାଥୀଙ୍କୁ ପାଇ ସେ ଏବେ ବେଶ୍ ଖୁସି। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ବେଶ୍ ଆରାମରେ ଅଛି ପଦ୍ମା। ମଣିଷଙ୍କ ସଂସ୍ପର୍ଶରେ ଆସିଥିଲା ବୋଲି ପର କରିଦେଇଥିଲେ ତାର ପରିବାର, ଆଉ ଗୋଠରୁ ତାକୁ ବିଦା କରିଥିଲେ। ଇଏ ହେଉଛି ସେହି କରୁଣ ଦୃଶ୍ୟ, ଯେଉଁ ସମୟରେ ପଦ୍ମାକୁ ଘଉଡ଼ାଇ ଦେଇଥିଲେ ତାର ପରିବାର। ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳରୁ ଉଦ୍ଧାର ହୋଇଥିବା 5 ମାସର ହାତୀ ଛୁଆ ପଦ୍ମାକୁ ଏବେ ନୂଆ ପରିଚୟ ମିଳିଛି। ହେଲେ ବଦଳି ଯାଇଛି ତାର ଠିକଣା। ପଦ୍ମାର ଯତ୍ନ ନେଉଛନ୍ତି ସ୍ୱତନ୍ତ୍ର ମାହୁନ୍ତ। 6 ଦିନ ଭିତରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ମାହୁନ୍ତ ଦୀପୁ ତାକୁ ନିଜର ପିଲା ଭଳିଆ ସ୍ନେହ ଆଦର କରୁଛନ୍ତି। ଦୀପୁକୁ ଗୋଟିଏ ମୁହୂର୍ତ୍ତ ବି ଛାଡୁନି ପଦ୍ମା।
ଏବେ ତ ପୁରା ସୁସ୍ଥ ଅଛି, ଭଲ ଅଛି। ମୁଁ ଯେହେତୁ ଶୀତ ଦିନ ଅଛି, ତା ସେପାରେଟ୍ କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ କରାଯାଇଛି। ସେ ଏଥିରେ ରୁମ୍ ହିଟର୍ ହେରିକା ସବୁ ଲଗାହେଇଛି, ତାପମାତ୍ରା ନିୟନ୍ତ୍ରଣ ରଖିବା ପାଇଁ ଇଏ ଲଗାହେଇଛି, ଛଣ ଫଣ ଦିଆହେଇକି ତ ପୁରା ଆରାମସେ ରଖାହେଇଛି।
ବ୍ଲଡ୍ ଟେଷ୍ଟ ରିପୋର୍ଟ ଯେହେତୁ ସବୁ ଠିକ୍ ଆସିଛି, ଏବେ ତାଙ୍କର କିଛି ଭାଇରସ୍ ଇନଫେକ୍ସନ୍ ନାହିଁ, କିଛି ନାହିଁ। ତାଙ୍କୁ ଆମେ ସକାଳ ଆଣିଲୁ। ଆଣିଲା ପରେ ଆମର ଏଇଠି ହାତୀ ଯେଉଁ ବାକି ହାତୀ ସାଙ୍ଗରେ ମିଶାମିଶି, ପ୍ରଥମେ ଆମେ ଉମା ଯେଉଁ ମାଇ ହାତୀ ବଡ଼ ଅଛି ଆଉ ଗୋଟେ 3 ବର୍ଷ ହିରୋ ହାତୀ ଅଛି, ତା ସାଙ୍ଗରେ ମିଶାମିଶି କଲୁ। ଆଉ ଉମା ହାତୀ ତାକୁ ପୁରା ତାଙ୍କର ଛୁଆ ଭଳିଆ ପାଖକୁ ନେଇକି ଗଲା ଆଉ ତା ସାଙ୍ଗରେ ବହୁତ ହି ପ୍ରୋଟେକ୍ସନ୍, ମାନେ ତାଙ୍କୁ ସୁରକ୍ଷା ଦେବା ଭଳିଆ ତାଙ୍କର ବିହେଭିୟର ଅଛି, ବହୁତ ବଢ଼ିଆ ଅଛି।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଉମା, ଚନ୍ଦୁ, କାର୍ତ୍ତିକ, ହିରୋ 4 ହାତୀ ରହୁଛନ୍ତି। କିନ୍ତୁ ନବାଗତ ଅତିଥି ପଦ୍ମା ଛୁଆ ହାତୀ ଥିବାରୁ ତାକୁ 3 ବର୍ଷର ହାତୀ ଛୁଆ ହିରୋ ଓ ମାଇ ହାତୀ ଉମା ସହ ମିଶିବାର ସୁଯୋଗ ଦିଆଯାଉଛି। ପରବର୍ତ୍ତୀ ସମୟରେ ତାକୁ ଅନ୍ୟ ହାତୀମାନଙ୍କ ସହ ମିଶିବାକୁ ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ପଦ୍ମା ଖୁବ୍ ଶୀଘ୍ର ନୂଆ ପରିବେଶ ସହ ଖାପ ଖୁଆଇ ପାରିବ ବୋଲି ଆଶା ରଖିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ। 200ରୁ ଅଧିକ କିଲୋମିଟର ଯାତ୍ରା କରି ଆସିଥିବାରୁ ପଦ୍ମା ଦେହରେ କୌଣସି ଆଭ୍ୟନ୍ତରୀଣ କ୍ଷତ ରହିଛି କି ନାହିଁ ତାହା ମଧ୍ୟ ବନ ବିଭାଗ ପରୀକ୍ଷା କରାଇ ନେବା ଉଚିତ ବୋଲି ମତ ରଖିଛନ୍ତି ପରିବେଶବିତ୍।
ଦେଖନ୍ତୁ, ବର୍ତ୍ତମାନ ତାର ରକ୍ତ ନମୁନା ରିପୋର୍ଟ ଆସିଲା ପରେ ତାର ସମ୍ପୂର୍ଣ୍ଣ ସେ ସୁସ୍ଥ ଅଛି ବୋଲି ଯାହା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଏବଂ ତା ପାଖରେ କୌଣସି ସଂକ୍ରମଣ ନାହିଁ। ତେଣୁ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର ରହିବାକୁ ହେଲେ ଅନ୍ୟ ଯେଉଁ 4ଟି ହାତୀ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର ରହିଛନ୍ତି ସେମାନଙ୍କ ସହିତ ହାତୀକୁ ମିଶିବାକୁ ପଡ଼ିବ। ତେଣୁ ସେମାନେ ଆଜି ହାତୀକୁ ଛାଡ଼ିଛନ୍ତି ଅନ୍ୟ ହାତୀ ସହିତ ମିଶିବା ପାଇଁ।
ପଦ୍ମା ଯେହେତୁ ଛୋଟ ହାତୀ ଏବଂ ସେଠି ସେ ଆଟାକ୍ ହେଇଥିଲା, ତାକୁ ନେଇନଥିଲେ। ସେ ଏଠିକି ଆସିଲା ପରେ ଦୀର୍ଘ ବାଟ ଅତିକ୍ରମ କରି ଏଇ ଜାଗାକୁ ଆସିଛି। ତେଣୁ ତାର ଶରୀରରେ କେଉଁଠି କ୍ଷତ ରହିଛି, ଆଭ୍ୟନ୍ତରୀଣ କ୍ଷତ କେଉଁଠି ରହିଛି, ତାକୁ ମଧ୍ୟ ଟିକେ ଯାଞ୍ଚ କରିବାର ଆବଶ୍ୟକତା ଅଛି।
ପଦ୍ମା ଦେହରେ କୌଣସି ସଂକ୍ରମଣ ଅଛି କି ନାହିଁ ଜାଣିବା ପାଇଁ ତାର ରକ୍ତ ନମୁନା ପରୀକ୍ଷା ପାଇଁ ଓୟୁଏଟିକୁ ପଠାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ତାକୁ ଅନ୍ୟ ହାତୀଙ୍କ ସହ ମିଶିବା ପାଇଁ ସୁଯୋଗ ଦିଆଯାଇଥିଲା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।